ଅଗ୍ନିକାଣ୍ଡରେ ଜଳିଗଲା 50ରୁ ଉର୍ଦ୍ଧ୍ୱ ପରିବାର ଦୋକାନ। ପାରାଦୀପ ବଡ଼ପଡ଼ିଆ ମୁଖ୍ୟ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ପୋଡ଼ିଗଲା 50ରୁ ଉର୍ଦ୍ଧ୍ୱ ଦୋକାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପାଞ୍ଚଟି ଦମକଳ ନିୟୋଜିତ। ବିଳମ୍ବିତ ରାତ୍ର ପ୍ରାୟ 2ଟା ସମୟରେ ଅଗ୍ନିକାଣ୍ଡ ଘଟି 50ରୁ ଉର୍ଦ୍ଧ୍ୱ ପରିବା ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ଥିବା ଟଙ୍କା ପଇସା ସହ ପନିପରିବା, କମ୍ପ୍ୟୁଟର କଣ୍ଟା ଓ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ଜାରି ରହିଛି। ଏହା ପାରାଦୀପ ବଣିକ ସଂଘର ମୁଖ୍ୟ ପରିବା ବ୍ୟବସାୟ କେନ୍ଦ୍ର ହୋଇଥିବା ବେଳେ ସମସ୍ତେ ଏହି ଦୋକାନଗୁଡ଼ିକ ଉପରେ ନିର୍ଭର କରିଥାନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ମଶାଧୂପ କିମ୍ବା ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପାରାଦୀପ ବନ୍ଦର ପକ୍ଷରୁ ଅସ୍ଥାୟୀ ଭାବେ ପିଣ୍ଡି ଯୋଗାଇ ଦିଆଯାଇଥିବା ବେଳେ ବ୍ୟବସାୟୀମାନେ କେବଳ ବାଉଁଶ ଓ ଜରିପାଲରେ ଦୋକାନଗୁଡ଼ିକରେ ଦୀର୍ଘବର୍ଷ ଧରି ବ୍ୟବସାୟ କରି ଆସୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଏହିଭଳି ଅଗ୍ନିକାଣ୍ଡ ଘଟି ଚାରୋଟି ଦୋକାନ ପୋଡ଼ିଯାଇଥିବା ବେଳେ ଭେଣ୍ଡିଂ ଜୋନ୍ ନିର୍ମାଣ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ହେଲେ ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇପାରି ନାହିଁ, ଯାହାଫଳରେ ଆଜି ନିଆଁ ଲାଗି 50ରୁ ଉର୍ଦ୍ଧ୍ୱ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପରିବା ବ୍ୟବସାୟୀ ଓ ବଣିକ ସଂଘର କର୍ମକର୍ତ୍ତାମାନେ ପହଞ୍ଚିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ଜାରି ରହିଛି।
ବାବୁନି ସାହୁ, ପରିବା ବ୍ୟବସାୟୀ, ବଡ଼ପଡ଼ିଆ ପରିବା ମାର୍କେଟ। ଆମେ ଜାଣିନୁ କେମିତି ନିଆଁ ଲାଗିଛି। ଆମେ ସମସ୍ତେ ଦୋକାନ ପଟ ସାରିକି ପ୍ରତିଦିନ ଭଳି ଆମେ ଘରକୁ ପଳେଇଥିଲୁ। ଘରକୁ ଆସି ଖବର ପାଇ ଶୁଣିଲୁ ଯେ ଆମ ମାର୍କେଟରେ ଯେଉଁ ଆମ କିଛି ବ୍ୟବସାୟୀମାନେ ଶୁଅନ୍ତି, ସେମାନେ ରାତିରେ ଶୋଇଥିଲେ, ସଡ଼ନ୍ ନିଆଁ ଲାଗିଲା। କେଉଁ ଆଧାରରେ ନିଆଁ ଲାଗିଲା ଆମେ ବି ନିଜେ ଜାଣିନୁ। ନିଆଁ ଲାଗିଲେ ଏତେ ବ୍ୟାପକ ଲାଗିଲା ଯେ ଆମର 70, 60, 70 ଦୋକାନ ପାଖାପାଖି ସମ୍ପୂର୍ଣ୍ଣ ଜଳିକିରି ସବୁ ଆସବାବପତ୍ର, ପନିପରିବା, ଆମର ପଇସା ବାକ୍ସ, କମ୍ପ୍ୟୁଟର କଣ୍ଟା ସବୁ ଜଳିକିରି ପାଉଁଶ। ଯେଉଁଟା ଆପଣଙ୍କ ଭିଜୁଆଲ୍ ଆପଣଙ୍କ ମାଧ୍ୟମରେ ଦେଖି ଆମେ ବାରମ୍ବାର ବନ୍ଦର ପ୍ରଶାସନ ଏ ବାବଦେ ଆଗରୁ ମଧ୍ୟ ଏ ଇନସିଡେଣ୍ଟ ଆମର ଘଟିଛି, ଦୁଇଥର ତିନିଥର ଏବାଗିଆ ହେଇଛି। ଆମେ ବନ୍ଦର ପୌର ପ୍ରଶାସନ, ପାରାଦୀପ ପୌର ପ୍ରଶାସନ, ଆମେ ୟାଙ୍କ ଦୃଷ୍ଟିଗୋଚର କରିଥିଲୁ ଯେ ଆମକୁ ଭେଣ୍ଡିଂ ଜୋନ୍ କରିକି ଦିଆଯାଉ। ଇଏ ପାଲ ବାଉଁଶ ତଳେ ରହିବା ଦ୍ୱାରା ଆମେ ବାରମ୍ବାର ଏଇଭଳିଆ ବିପଦର ସମ୍ମୁଖୀନ ହେଉଛୁ। ଆମ ବ୍ୟବସାୟ କ୍ଷତିଗ୍ରସ୍ତ ହେଉଛି। ଆମ ଯେଉଁ ବ୍ୟବସାୟୀମାନେ ଦୋକାନ ଘର ଭିତରେ ଶୋଉଛନ୍ତି, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଆମେ ବାରମ୍ବାର ଏ ବିଷୟ ବନ୍ଦର ପ୍ରଶାସନକୁ, ଆମର ବଣିକ ସଂଘର ସଭାପତି ଏବଂ ଏକ୍ଜିକ୍ୟୁଟିଭ ବଡି ମେମ୍ବରମାନଙ୍କୁ ଆମେ ବାରମ୍ବାର ଅବଗତ କରିଛୁ। ଏ କିଛି ଦିନ ହେବ ଏଇ ଘଟଣା, ଏମିତିଆ ଘଟଣା ଘଟିଥିଲା। ଆଜି ଯେଉଁଟା ବ୍ୟାପକ ଭାବରେ ହେଇଛି, ସେତେବେଳେ ପାଞ୍ଚଟା ଦୋକାନ କ୍ଷତିଗ୍ରସ୍ତ ହେଇଥିଲା, ଏବେ 60, 70 ଦୋକାନ ଏକବାଳିକ ଲାଗିଛନ୍ତି। ଚାରି ପାଞ୍ଚଟା ମ୍ୟୁନିସିପାଲିଟି ଯେଉଁ ଆମର ଦମକଳ ଗାଡ଼ି ଆସି ନିଆଁ ଲିଭାର କାମରେ ବ୍ୟସ୍ତ ହେଉଛୁ ନା। ଆଉ ମୁଁ ବିଶେଷ କିଛି କହିପାରିବିନି। ଆମ ଦୋକାନ ପାଖକୁ ମୁଁ ଯାଉଛି। ଏବେ ବି ନିଆଁ ଜଳୁଛି। ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନି, ଯଦିଓ 70% ଆସିଯାଇଛି, ଆଉ 30% ଅଛି। ସେମାନେ ଦମକଳ ଲିଭାଳି ଗାଡ଼ି ଆସି ନିଆଁ ଲିଭଉଛନ୍ତି। କାର୍ଯ୍ୟକ୍ରମ ଚାଲୁ ରହିଛି।
ମୁଁ କାର୍ତ୍ତିକ କୁମାର ବିଶ୍ୱାଳ, station officer, Kujang fire station. ମୁଁ କହେ କ'ଣ, ଆମର 112 କଣ୍ଟ୍ରୋଲ ରୁମ୍ରେ ଯେତେବେଳେ କଲ୍ ଆସିଲା ଯେ ପାରାଦୀପ ପରିବା ମାର୍କେଟରେ ନିଆଁ ଲାଗିଛି, ସେଥିପାଇଁ ଆମେ ତତ୍ପରତା ସହିତ ହଠାତ୍ ବାହାରି ପଳେଇ ଆସିଥିଲୁ। ଆସି ବାଟରେ ଆମେ ସମସ୍ତ ଆମର ADM sir, ଆମ ଡିପାର୍ଟମେଣ୍ଟାଲ ଅଫିସର ଆଉ ଅନ୍ୟାନ୍ୟ ଆମର ପାଖାପାଖି ଯେଉଁ ଫାୟାର ଷ୍ଟେସନ ମାନ ରହିଛି, ପାରାଦୀପ ପୋର୍ଟ, ଇଫକୋ, ମିତ୍ତଲ, PPL ଆଉ ADM ସାର୍ଙ୍କୁ ଜଣାଇବା ପରେ ବି ସିଏ ବି ଜଣେଇଥିଲେ। ଆଉ ସମସ୍ତେ ଆସିକି ପହଞ୍ଚିକିରି ସମସ୍ତ କାମ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ ନିଆଁଟି ସମ୍ପୂର୍ଣ୍ଣ ଭାବେ ଲିଭି ନଥିଲେ ବି ଅଳ୍ପ ଯେଉଁଠି ଟିକେ ଟିକେ ଜଳୁଛି, କାମ ଚାଲିଛି।
କେତେ ଗୁଡ଼ିଏ ଦୋକାନ ଘର?
ମିନିମମ୍ 50 ଖଣ୍ଡେ ଟେମ୍ପୋରାରୀ ସେଡ଼୍ ଯେଉଁଟା ପରିବା ମାର୍କେଟରେ ଲାଗିଛି। ଆଉ ସେ କ୍ଷୟକ୍ଷତି ବହୁତ। ପାରାଦୀପ ଯିଏ କଣ୍ଟ୍ରୋଲ କରୁଛି ନିହାତି ପରିବା ଦୋକାନ ମାନଙ୍କରେ ସମସ୍ତଙ୍କର ବହୁତ କିଛି ନା କିଛି ପରିବା ରହିଛି। ଆମେ ଦେଖୁଛୁ ସେଟା ସବୁ ପୋଡ଼ିକିରି ଅଧା ନଷ୍ଟ ସବୁ ବି ହେଇଛି। ଆଉ ତାପରେ ଗୋଟେ ବାଇକ୍ଟେ ବି ପୋଡ଼ିକିରି ତା ଭିତରେ ରହିଛି, ଏଟା କଢ଼ା ସରିଲାଣି। କ୍ଷୟକ୍ଷତିର ଆକଳନ ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାଇ ହେବ। ବର୍ତ୍ତମାନ ସେଟା କହିହେବନି କେତେ କ'ଣ ହେଇଛି, ସେଟା ଇନଭେଷ୍ଟିଗେସନ୍ ଚାଲିଛି।
କାରଣ ଲାଗିଥିଲା?
ସେ କାରଣରୁ ତ ସନ୍ଦେହ କରାହେଉଛି। ସବୁବେଳେ ଆମେ ଜାଣୁଛେ ଏଠି ଦୋକାନ ଭାଇମାନେ ଦୋକାନ ବନ୍ଦ କରି ଗଲା ପରେ ଧୂପ ହେଇପାରେ ବା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, ଏ ଦୁଇଟାରୁ ମୁଁ ଦେଖୁଛି କ'ଣ ହେଇଥିବ, ସେଇଟା ଚାଲିଛି, ବର୍ତ୍ତମାନ ଚାଲିଛି। ସବୁ ନିଆଁ ଲିଭିଗଲାଣି। ପାଖାପାଖି ଯେତିକି ନିଆଁ ଅଛି ଆମେ ତାକୁ ଲିଭେଇ ସାରିଲା ପରେ ଏଠୁ ଇଏ କରିବୁ।
ଗୋଲେକ ଚନ୍ଦ୍ର ସାହୁ, ପ୍ରତିନିଧି ପାରାଦୀପ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 15ର କାଉନସିଲର ପ୍ରତିନିଧି ତଥା ପାରାଦୀପ ପୋର୍ଟ ବଣିକ ସଂଘର ଜେନେରାଲ ସେକ୍ରେଟାରୀ। ଆଜି ଏ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଏହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ରାତ୍ରି 2 ଘଟିକା ସମୟରେ ଏହି ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି। ଏ ତ ସାଧାରଣତଃ ସମସ୍ତେ ନିଦ୍ରାରେ ଶୋଇଥାନ୍ତି ଏବଂ ଆମର ଏଇ ଯେଉଁ ପରିବା ମାର୍କେଟ, ଏହା ହେଉଛି ପାରାଦୀପ ବନ୍ଦରର ମୁଖ୍ୟ ପରିବା ମାର୍କେଟ ଏବଂ ଏଠାରେ ହାରାହାରି 150।
ପାଖାପାଖି ବ୍ୟବସାୟୀମାନେ ଏଠାରେ ବ୍ୟବସାୟ କରନ୍ତି ଏବଂ ଏଠାରେ ଯେଉଁମାନେ ସବୁ ବ୍ୟବସାୟ କରୁଛନ୍ତି, ସାଧାରଣତଃ ଏମାନେ ବିଭିନ୍ନ ପଲିଥିନ୍ ଏବଂ କାଠ ସାହାଯ୍ୟରେ ସେମାନଙ୍କର ଦୋକାନ ଘର ନିର୍ମାଣ କରିଥାନ୍ତି। ତେଣୁ ଏଇ ଯେଉଁ ଅସ୍ଥାୟୀ ଭାବରେ ଏ ଯେଉଁ ଦୋକାନ ଘର ନିର୍ମାଣ କରିଛନ୍ତି, ଏହା ନିଶ୍ଚିତ ଭାବରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଲା ମାନେ ନିଶ୍ଚିତ ସମସ୍ତଙ୍କର ପ୍ରଭୂତ କ୍ଷତି ଘଟିବ। ଯେହେତୁ ଏଇଟା ଅଗ୍ନି ପ୍ରତିରୋଧକ ନୁହେଁ। ତେଣୁ ରାତି 2 ଘଟିକା ସମୟରେ କିଛି ବ୍ୟବସାୟୀ ଏଠାରେ ବି ରାତ୍ରି ଯାପନ କରନ୍ତି। କିନ୍ତୁ ରାତି 2 ଘଣ୍ଟାରେ ସମସ୍ତେ ନିଦ୍ରାମଗ୍ନ ଥିବା ପରେ ଅଗ୍ନିକାଣ୍ଡ ପ୍ରକୃତିରେ କେଉଁ କାରଣ ନେଇ ଘଟିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଅଗ୍ନିକାଣ୍ଡ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ଦୋକାନ ସମ୍ପୂର୍ଣ୍ଣ ଜଳି ଛାରଖାର ହେଇଯାଇଛି। ବ୍ୟବସାୟୀମାନଙ୍କର ପ୍ରଭୂତ କ୍ଷତି ଘଟିଛି ଏବଂ ପାଖାପାଖି ଚାରୋଟିରୁ ଉର୍ଦ୍ଧ୍ୱ ଆମର ଅଗ୍ନିଶମ ଗାଡ଼ି ବର୍ତ୍ତମାନ ନିଆଁ ଲିଭାରେ ନିୟୋଜିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରିନାହିଁ। ତେଣୁ ବର୍ତ୍ତମାନ ହେଇ ଆହୁରି ଗୋଟେ ଗାଡ଼ି ବି ଆସି ପହଞ୍ଚିଲାଣି। ଯେଉଁ ସବୁ ସଂସ୍ଥାମାନେ ଏଠାରେ ଅଛନ୍ତି ପାରାଦୀପରେ, ପାରାଦୀପ ବନ୍ଦର ତରଫରୁ ଏବଂ ଅନ୍ୟ ଏନ୍ଏଲ୍ଠୁ ଆରମ୍ଭ କରି ଯେଉଁ କମ୍ପାନୀମାନେ, ସମସ୍ତଙ୍କ ଗାଡ଼ି ବର୍ତ୍ତମାନ ଏଠାରେ ନିଆଁ ଲିଭାରେ ନିୟୋଜିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାତି 3ଟା ପାଖାପାଖି ହେଲାଣି, 2 ଘଟିକାରୁ ଲାଗିଛନ୍ତି 1 ଘଣ୍ଟା ଧରି, କିନ୍ତୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା ସମ୍ଭବ ହୋଇପାରିନାହିଁ ଏବଂ ନିଆଁ ବର୍ତ୍ତମାନ ମଧ୍ୟ ଭୟାବହ ଭାବରେ ବ୍ୟାପି ଚାଲିଛି। ତେଣୁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ବ୍ୟବସାୟୀମାନେ ଏବଂ ଅନ୍ୟ ଯେଉଁ ବ୍ୟବସାୟୀମାନେ ଏଠାରେ ରହନ୍ତି, ଖବର ପାଇ ସେମାନେ ଆସି ନିଆଁକୁ ଆୟତ୍ତ କରିବା ଲାଗି ପଡ଼ିଛନ୍ତି। ଆକଳନ ବର୍ତ୍ତମାନ ତ କରିହେବ ନାହିଁ ପ୍ରକୃତରେ, କିନ୍ତୁ ପାଖାପାଖି ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଦୋକାନ ଘର ଜଳି ସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ନିଆଁ ବର୍ତ୍ତମାନ ଲାଗି ରହିଛି ଏବଂ ସମସ୍ତେ ନିୟୋଜିତ ଅଛନ୍ତି ଲିଭିବା ପାଇଁ। ତେଣୁ ପରେ ଜଣାପଡ଼ିବ ପ୍ରକୃତରେ କେତେ କ୍ଷୟକ୍ଷତିର ଆକଳନ। କିନ୍ତୁ ସମ୍ପୂର୍ଣ୍ଣ ଜଳି ଛାରଖାର ହେଇଛି। ଯାହା ବି ବ୍ୟବସାୟୀମାନଙ୍କର ଆଶାବାଦ କୁହନ୍ତୁ, ପଇସା ପତ୍ର କୁହନ୍ତୁ, ସମ୍ପୂର୍ଣ୍ଣ ଜିନିଷ ପୋଡ଼ି ଛାରଖାର ହେଇସାରିଛି।